ଯଦିଓ ସେ ତାଙ୍କ ପାର୍ଟିର ପ୍ରଶାନ୍ତ ଜଗଦେବ, ସେ ସେଇ ଜାଗାରେ ସେଠି ଅପୋଜ କରିବା ଉଚିତ ଥିଲା। ଯୋଉଟା ଭୁଲ ସେଇଟା ଭୁଲ। ମାନେ ବିଜେପି ପାର୍ଟିର ମୁହଁ ଅଛି ନା ସେମାନଙ୍କୁ ଲଜ୍ଜା ଲାଗୁନି, ସେ କଥା ତ ଆମେ କହିପାରୁନୁ। ଏଭଳି ଜନପ୍ରତିନିଧିକୁ ଲୋକ ପ୍ରତ୍ୟାଖ୍ୟାନ କରିବା ଦରକାର। ସିଏ ତ ଯଦି ତାଙ୍କର ପ୍ରକୃତ କର୍ତ୍ତବ୍ୟ କରିଥାନ୍ତେ, ପ୍ରଶାନ୍ତ ଜଗଦେବକୁ ପୋଲିସ ହାତରେ ସିଏ ହିଁ ନେଇକି ଦେଇଥାନ୍ତେ, ତାପରେ ଆଇନ ତା ବାଟରେ ଯାଇଥାନ୍ତା। ପ୍ରତ୍ୟକ୍ଷ ଭାବରେ ବା ପରୋକ୍ଷ ଭାବରେ ହଉ, ସାଂସଦ ଏଠି ତାଙ୍କୁ ସୁରକ୍ଷା ଦେଉଛନ୍ତି, ଏଇଟା ସମସ୍ତଙ୍କୁ ଦେଖାଯାଉଛି। ତେଣୁ ସେଇମାନଙ୍କୁ ଆପଣ ଆସିକି ଆଗେ ଆପଣଙ୍କ ଦଳରୁ ସଫା କରନ୍ତୁ, ତାପରେ ଓଡ଼ିଶାରେ ବୁଲଡୋଜର କଥା କହିବେ।
ପ୍ରଶାନ୍ତ ଜଗଦେବକୁ ଗିରଫ କରାଯାଇଛି। ଯଦି ଆମେ ସେ ଭିଡ଼ିଓ କଥା କହିବା, ଯେଉଁ ଭିଡ଼ିଓଟି ଭାଇରାଲ ହେଉଛି, ଯେତେବେଳେ ପ୍ରଶାନ୍ତ ଜଗଦେବକୁ ଗିରଫ କରାଯାଉଥିଲା, ଯେତେବେଳେ ପୋଲିସ ଉଠେଇ ନେଇଥିଲା ଅପରାଜିତା ଷଡ଼ଙ୍ଗୀଙ୍କ ଗାଡ଼ିରୁ, ଅପରାଜିତା ଷଡ଼ଙ୍ଗୀ ମୁହଁ ବୁଲାଇ ଦେଇଥିଲେ, ପଦେ ବି କିଛି କହିନଥିଲେ କି ଅଟକାଇ ନଥିଲେ। କ'ଣ କହିବେ?
ଦେଖନ୍ତୁ, ଏଇଟା ହେଉଛି ଲୁଚିଛି ନା ଗୋଡ଼ ଦିଟା ଦିଶୁଛି ଭଳିଆ ହେଇଛି। ସିଏ ଯେତେବେଳେ ତାଙ୍କ ମାନେ ସେଠି ଗୋଟେ ପ୍ରକାରର ଆତଙ୍କରାଜ କରିକି, ଗୁଣ୍ଡାଗର୍ଦି କରିକି ମତଦାନ ତ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଥିଲା। ତାପରେ ସିଏ ଯେତେବେଳେ ସାଂସଦଙ୍କ ଗାଡ଼ିରେ ବସିକି ଯାଉଛନ୍ତି ଆଉ ପୋଲିସ ତାଙ୍କୁ ସେଇଠୁ ଆରେଷ୍ଟ କରୁଛି, ସାଂସଦ ସେତେବେଳେ ମୁହଁ ବୁଲେଇ ଦେଉଛନ୍ତି। ସାଂସଦ ତ ପ୍ରଥମେ ତାଙ୍କୁ ସେ ଗାଡ଼ିରେ ନେଇକି ଯିବାଟା ହିଁ ତାଙ୍କର ଭୁଲ ଥିଲା। କାରଣ ଜଣେ ଯେତେବେଳେ ସିଟିଜେନ୍ ହିସାବରେ, ସିଏ ତ ଜଣେ ଏମ୍ପି ହିସାବରେ ଲଢ଼ୁଛନ୍ତି, ଜଣେ ସିଟିଜେନ୍ ହିସାବରେ ମଧ୍ୟ ତାଙ୍କର କର୍ତ୍ତବ୍ୟ କ'ଣ ଥିଲା? ଯଦିଓ ସେ ତାଙ୍କ ପାର୍ଟିର ପ୍ରଶାନ୍ତ ଜଗଦେବ, ସିଏ ସେଇ ଜାଗାରେ ସେଠି ଅପୋଜ କରିବା ଉଚିତ ଥିଲା। ଯୋଉଟା ଭୁଲ ସେଇଟା ଭୁଲ। ତେଣୁ ଜନସାଧାରଣଙ୍କ ପାଖକୁ ଯାହା ମେସେଜ ଯାଉଛି ଯେ ଆମେ ଭଲ ଭାବରେ ଦେଖିପାରୁଛୁ ଯେ ବିଜେପି ଗୋଟିଏ ଗୁଣ୍ଡା ଆତଙ୍କରାଜ ଚଲେଇଥିବା ଗୋଟେ ଦଳ। ଆଉ ତାଙ୍କ ସାଂସଦ ଯିଏ ପୂର୍ବ ସାଂସଦ ଥିଲେ, ଏବେ ନିର୍ବାଚନ ଲଢ଼ୁଛନ୍ତି ମଧ୍ୟ, ସେ ନିଜେ ତାଙ୍କର ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବକୁ ସୁରକ୍ଷା ଦେଉଛନ୍ତି। ଏଥିରେ ଆଉ ମାନେ ବିଜେପି ପାର୍ଟିର ମୁହଁ ଅଛି ନା ସେମାନଙ୍କୁ ଲଜ୍ଜା ଲାଗୁନି, ସେ କଥା ତ ଆମେ କହିପାରୁନୁ, କିନ୍ତୁ କଡ଼ା ଭାଷାରେ ଆମେ ଏହାର ନିନ୍ଦା କରୁଛୁ।
ଜଣେ ବିଧାୟକ ଯିଏ ବି ଆଉଥରେ ପୁଣି ଆଉଥରେ ବିଧାୟକ ପ୍ରାର୍ଥୀ ରୂପରେ ଛିଡ଼ା ହୋଇଛନ୍ତି, ପୂର୍ବରୁ ବିଧାୟକ ମଧ୍ୟ ଅଛନ୍ତି, ତାଙ୍କର ଏଭଳି ଭାବରେ କାମ କରିବା, ପୋଲିଂ ଅଫିସର ଯିଏକି ମହିଳା ଅଛନ୍ତି, ଅଶ୍ଳୀଳ ଭାଷା ପ୍ରୟୋଗ କରିକି ତାଙ୍କୁ ଗାଳି ଦେବା, ଇଭିଏମ୍ ମେସିନକୁ ଭାଙ୍ଗିବା, ଏଇଟା କ'ଣ ସୂଚଉଛି ମ୍ୟାଡ଼ାମ? ଲୋକେ କେତେ ସୁରକ୍ଷିତ ତାହେଲେ?
ସେଇଟା ତ ଲୋକେ ଦେଖି ସାରିଲେଣି, ଅଟୋମେଟିକାଲି କ୍ୟାମେରାରେ ସମସ୍ତେ ଦେଖି ସାରିଲେ ସେଇଦିନ ତାଙ୍କର କେଉଁ ଭଳିଆ କାର୍ଯ୍ୟକଳାପ ଥିଲା। ଆଉ ପ୍ରଶାନ୍ତ ଜଗଦେବଙ୍କର ଘଟଣା ସବୁ ତ ଆଜିକା ନୂଆ ନୁହେଁ। ଆମେ ତ ଆଶ୍ଚର୍ଯ୍ୟ ତାଙ୍କୁ ବିଜେପି ଭଳି ଗୋଟେ ନିଜକୁ ନ୍ୟାସନାଲ ପାର୍ଟି, ସେମାନେ କେମିତି ଏଇଭଳିଆ କ୍ୟାଣ୍ଡିଡେଟ୍କୁ ବାଛିଛନ୍ତି? ଯେଉଁ ଲୋକ ନିଜେ ଶୃଙ୍ଖଳିତ ନୁହନ୍ତି, ସେ ଜନସାଧାରଣଙ୍କ ପାଇଁ କେମିତି କ'ଣ କରିପାରିବେ? ଆଗରୁ ମଧ୍ୟ ଆମେ ଦେଖି ସାରିଛୁ, ସିଏ କେମିତି ଯେତେବେଳେ ବିଜେଡ଼ିରେ ଥିଲେ, ବିଜେପି କର୍ମୀଙ୍କୁ ଗାଡ଼ି ମଡ଼େଇକି ସେ କେମିତି ଚାଲି ଯାଇଥିଲେ, ସେ କଥା ଆମେ ଦେଖି ସାରିଛୁ। ତାପରେ ତାଙ୍କର ଗୋଟେ ନିର୍ବାଚନୀ ସଭାରେ ଷ୍ଟେଜ୍ ଉପରେ ସେ ଉତ୍ତଙ୍କ ଭାବରେ କେମିତି ନାଚୁଥିଲେ, ସେଇଟା ତ ଅତ୍ୟନ୍ତ ଲଜ୍ଜାକର ବିଷୟ। ତାଙ୍କର ରାଜ୍ୟର ତୁଙ୍ଗ ନେତୃବୃନ୍ଦ ସେଇ ଷ୍ଟେଜ୍ରେ ଉପସ୍ଥିତ ଥିଲେ, ସେ ମଧ୍ୟ ଆମେ ଦେଖି ସାରିଲୁ। ତାପରେ ପୁନରାୟ ପୁଣି ଏମିତି ଯେଉଁଟା ଶୃଙ୍ଖଳିତ ଭାବରେ ସିଏ ସେଠି ସଞ୍ଚାଳନ କରିବାର ଥିଲା, ମତଦାନ କେନ୍ଦ୍ରରେ ଲୋକଙ୍କୁ ଯାଇକି ବୁଝାଇବା ଉଚିତ ଥିଲା, ଛିଡ଼ା ହେଇକି ଦେଖିବାର ଥିଲା, ସେଇ ଜାଗାରେ ସେ ନିଜେ ପଶିକି ଇଭିଏମ୍କୁ କଚାଡ଼ି ଭାଙ୍ଗିବା, ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୁଣ୍ଡାଗର୍ଦି ଛଡ଼ା ଆଉ କିଛି ନୁହଁ। ଏଭଳି ଜନପ୍ରତିନିଧିକୁ ଲୋକ ପ୍ରତ୍ୟାଖ୍ୟାନ କରିବା ଦରକାର। ମୁଁ ତ ଆଶ୍ଚର୍ଯ୍ୟ ବିଜେପି କେମିତି ତାଙ୍କୁ ଆଣିକି ସେ ଜାଗାରେ ଛିଡ଼ା କରିଛି। ଆଉ ତାଙ୍କର ସାଂସଦ ଦମ୍ଭୋକ୍ତି ମଧ୍ୟ ପ୍ରକାଶ କରିଥିଲେ ଆଗରୁ ଯେ ଇଏ ହେଉଛନ୍ତି ଜଣେ ଉଚିତ ପ୍ରାର୍ଥୀ, ଯାହା ନେଇକି ତାଙ୍କ ପାର୍ଟିରେ ମଧ୍ୟ କନ୍ଦଳ ସୃଷ୍ଟି ହେଇଥିଲା। ଆଉ କାଳୁ କଣ୍ଡାୟତ ରାୟ ବିଜେପିରୁ ଅଲଗା ହେଇକି ସ୍ୱାଧୀନ ଭାବରେ ମଧ୍ୟ ଲଢ଼ୁଛନ୍ତି ବର୍ତ୍ତମାନ।
ମ୍ୟାଡ଼ାମ, କ'ଣ କହିବା, ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ନିଜେ ତାଙ୍କୁ ବିରୋଧ କରୁଥିଲେ, ଯେତେବେଳେ ସିଏ ଗାଡ଼ି ଚଢ଼େଇ ଦେବା କଥା ବିଜେଡ଼ିରେ ଯେତେବେଳେ ଥିଲେ, ତାପରେ ପୁଣି ଅପରାଜିତା ଷଡ଼ଙ୍ଗୀ ଗୋଟେ ପ୍ରକାର କଳେଇ ନେଇଛନ୍ତି ତାଙ୍କୁ, ଏମିତି କିଛି ହବା ପରେ ଗାଡ଼ିରେ ଧରି ପଳାୟନ କରୁଥିଲେ ବୋଲି ସବୁଆଡ଼େ ଗଣମାଧ୍ୟମରେ ପ୍ରକାଶ ପାଉଛି। କ'ଣ ଏମିତି ଡିଲ୍ ହେଲା ଯେ ଅପରାଜିତା ଯାହାକୁ ନିନ୍ଦୁଥିଲେ ତାକୁ ଗାଡ଼ିରେ ଧରିକି ବୁଲୁଛନ୍ତି?
ଆଜ୍ଞା, ଏମାନେ ସବୁବେଳେ ଏମିତି। ଏମାନଙ୍କ ଭିତରେ କେତେବେଳେ କ'ଣ ଥାଏ ମାନେ କହିବା ବହୁତ ମୁସ୍କିଲ। ଏମାନେ କେବଳ ଜନସାଧାରଣଙ୍କୁ ଭ୍ରମିତ କରିବା ଛଡ଼ା ଏମାନଙ୍କ ପାଖରେ ଆଉ କିଛି ନାହିଁ। କେତେବେଳେ ଆସିକି ସେମାନେ ଏଠି ମିଶ୍ରଣ ପର୍ବ କରୁଥିଲେ, ସେତେବେଳେ ମଧ୍ୟ ସେମାନଙ୍କର ହିଡେନ୍ ଏଜେଣ୍ଡା ଥିଲା। ତାପରେ ଜନସାଧାରଣଙ୍କୁ ସାମ୍ନାରେ ମାନେ ଇଏ କରିବା ପାଇଁ, ଦେଖାଇବା ପାଇଁ ସେମାନେ ପରସ୍ପର ପ୍ରତି ପୁଣି କାଦୁଆ ଫୋପଡ଼ା ଫୋପଡ଼ି ହେଉଛନ୍ତି। ତେଣୁ ସାଂସଦ ଜଣେ ତାଙ୍କର ଏଠି କୌଣସି ପ୍ରକାର କର୍ତ୍ତବ୍ୟ ତୁଲେଇ ପାରିନାହାନ୍ତି। ଯେତେବେଳେ ସେ ଜଣେ ନିର୍ବାଚିତ ସାଂସଦ ରହି ଆସିଛନ୍ତି, ଜନସାଧାରଣଙ୍କର ଆସ୍ଥା ତାଙ୍କ ଉପରେ ଥିଲା, ସେମାନେ ତାଙ୍କୁ ଜିତେଇକି ଆଣିଥିଲେ। ସେଇ ସାଂସଦ ନିଜ ଗାଡ଼ିରେ ତାଙ୍କୁ ନେଇକି ଯିବା ଗୋଟେ ନିତ୍ୟାନ୍ତ ଭାବରେ ଘୃଣ୍ୟ କାର୍ଯ୍ୟ, ଆଉ ଏଟା ନିନ୍ଦନୀୟ ମଧ୍ୟ। ସିଏ ତ ଯଦି ତାଙ୍କର ପ୍ରକୃତ କର୍ତ୍ତବ୍ୟ କରିଥାନ୍ତେ, ପ୍ରଶାନ୍ତ ଜଗଦେବକୁ ପୋଲିସ ହାତରେ ସିଏ ହିଁ ନେଇକି ଦେଇଥାନ୍ତେ, ତାପରେ ଆଇନ ତା ବାଟରେ ଯାଇଥାନ୍ତା। ଯଦି ସିଏ ଭୁଲ କରିଥାନ୍ତେ, ଆଇନ ଅନୁଯାୟୀ ଦଣ୍ଡିତ ହେଇଥାନ୍ତେ। ଯଦି ସିଏ ନ କରିଥାନ୍ତେ, ସେ ସେଥିରୁ ବାହାରିଥାନ୍ତେ। ଏଇ ଯେଉଁ ପଳାୟନପନ୍ଥୀ ଗୋଟେ ଆତଙ୍କ ରାଜକୁ ପ୍ରଶ୍ରୟ ଦେବା ଭଳିଆ ସେ କାମ କଲେ, ଏଇଟା ଆଦୌ ଶୁଭଙ୍କର ଜିନିଷ ନୁହେଁ କି ଭଲ ନୁହେଁ। ପ୍ରତ୍ୟକ୍ଷ ଭାବରେ ବା ପରୋକ୍ଷ ଭାବରେ ହଉ, ସାଂସଦ ଏଠି ତାଙ୍କୁ ସୁରକ୍ଷା ଦେଉଛନ୍ତି, ଏଇଟା ସମସ୍ତଙ୍କୁ ଦେଖାଯାଉଛି। ଏଥିପାଇଁ ବିଜେପିର ତୁଙ୍ଗ ନେତୃବୃନ୍ଦ ନିଶ୍ଚିନ୍ତ ଭାବରେ ଜନସାଧାରଣଙ୍କ ପାଖରେ ଜବାବଦେହି, ସେମାନେ ଜବାବ ଦେବା ଦରକାର କାହିଁକି ସାଂସଦ ତାଙ୍କୁ ସେମିତି ନେଇକି ଯାଉଥିଲେ।
ଗୋଟିଏ ଦଳର କର୍ମୀ, ତା ସହିତ ଆପଣ ମନୀଷା ମ୍ୟାଡ଼ାମ, ବୋଧେ ବହୁତ କମ୍ ଲୋକ ଜାଣିଥିବେ ଆପଣ ଆଇନଜୀବୀ ମଧ୍ୟ। ଏମିତି ପ୍ରକାରର ଘଟଣା ପରେ ପ୍ରଶାନ୍ତ ଜଗଦେବଙ୍କ ବିରୁଦ୍ଧରେ ବହୁତ ସାରା ଧାରା ଲାଗିଛି, ଯାହା ଧାରା ଆଧାରରେ ତାଙ୍କୁ ଗିରଫ କରାଯାଇଛି, ଯେମିତିକି ସରକାରୀ ଜିନିଷ ସହିତ ଛେଡ଼ଖାନି କରିବା, ଭାଙ୍ଗିବା, ପୋଲିଂ ଅଫିସରଙ୍କୁ ଅଶ୍ଳୀଳ ବ୍ୟବହାର କରିବା, ବହୁତ ସାରା ଧାରା ଲାଗିଛି, ଚାରି ପାଞ୍ଚଟା ପାଖାପାଖି ଧାରା ଲାଗିଛି।
ନିଶ୍ଚିନ୍ତ।
କ'ଣ ଲାଗୁଛି, କେତେ ଷ୍ଟ୍ରଙ୍ଗ? ପୂର୍ବରୁ ତାଙ୍କର କ୍ରିମିନାଲ ଆକ୍ଟିଭିଟିଜ ରହିଛି, ଏ କେସଟା ତ ବହୁତ ଷ୍ଟ୍ରଙ୍ଗ ରହିବ।
ଦେଖନ୍ତୁ।
କେମିତି କ'ଣ ନିର୍ବାଚନ ଆଗକୁ ଆହୁରି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଅଛି, କ'ଣ କହିବେ?
ଦେଖନ୍ତୁ, ଏଇଟା ତ ପ୍ରକୃତରେ ଯଦି ଆମେ ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇକି ଦେଖିବା, ଆମେ ଯଦି ଦେଖୁଛୁ ସେଇଭଳିଆ, ତେଣୁ ସେ ନିଶ୍ଚିନ୍ତ ଭାବରେ ଆଇନକୁ ହାତକୁ ନେଇଛନ୍ତି ଆଉ ତାଙ୍କ ଉପରେ ବିଭିନ୍ନ ପ୍ରକାରର ଦଫା ଲାଗିଛି, ଯେମିତି ଆପଣ କହୁଥିଲେ। ତ ଆଇନ ନିଶ୍ଚିନ୍ତ ଭାବରେ ଦୃଢ଼ ପଦକ୍ଷେପ ଏଥିରେ ନେବ। ଆଉ ସେଥିରେ ସବୁ ଜାଗାରେ CCTV visual ମଧ୍ୟ ଲାଗିଛି, ସବୁ ଜିନିଷ କ୍ୟାମେରାରେ ରହିଛି। ସେ ଯେତେ ପ୍ରକାରର କଥା କହୁଛନ୍ତି ଯେ ଇଭିଏମ୍ଟା ଓଲଟିଗଲା କି ପଡ଼ିଗଲା, ଏସବୁ ଜିନିଷ ଆଦୌ ଗ୍ରହଣୀୟ ନୁହେଁ। ତେଣୁ ଆଇନ ଅନୁଯାୟୀ ଯେଉଁ ଦଫା, ସେଟା ତ ମୋ ମାନେ ଗୋଟେ ପ୍ରକାର ପ୍ରଶଂସନୀୟ ମଧ୍ୟ, ଇମିଡ଼ିଏଟଲି ତାଙ୍କ ତ୍ୱରିତ ପଦକ୍ଷେପ ନିଆଯାଇଛି ଯେଉଁ ଅଭିଯୋଗ କରାଯାଇଥିଲା ସେଇ ଆଧାରରେ, ଏବଂ ନିଶ୍ଚିନ୍ତ ଭାବରେ ଆଇନ ତା ବାଟରେ ଏଇ ଜାଗାରେ ନିଶ୍ଚିନ୍ତ ଭାବରେ ଯିବ। ଆଉ ଯଦି ଆଇନରୁ ବି ସେ ଖସିବାକୁ ଚେଷ୍ଟା କରନ୍ତି, ଜନସାଧାରଣ ମଧ୍ୟ ଏଥିରେ ଆଗକୁ ଆସିକି ତାଙ୍କ ବିରୋଧରେ ସ୍ଲୋଗାନ ଦେବା ଦରକାର। ଆଉ ଆମେ ମଧ୍ୟ ନିଶ୍ଚିନ୍ତ ଭାବରେ ଆଇନର ପ୍ରଶ୍ରୟ ନେବୁ। ଯଦି ଆଗକୁ ସେ ଏମିତି କିଛି କରୁଛନ୍ତି ଆଉ ସେ ଆଇନର ଗଳାବାଟ ଦେଇ ଯଦି ଖସିଯିବାକୁ ଚେଷ୍ଟା କରୁଛନ୍ତି, ଜନସାଧାରଣ ହିଁ ତାଙ୍କୁ ଉଚିତ ଜବାବ ଦେବେ।
ଏଥର କିଏ ଗଢ଼ିବ ଦେଶରେ ସରକାର? ରାଜ୍ୟରେ ପୁଣି ସରକାର ରିପିଟ୍ ନା ଚେଞ୍ଜ? କ'ଣ କହୁଛି ଦେଶର ଏକ୍ଜିଟ୍ ପୋଲ୍ ଅଙ୍କ? ଏକ୍ଜିଟ୍ ପୋଲ୍ ହେବ କି ଏକ୍ଜାକ୍ଟ ପୋଲ୍? କେନ୍ଦ୍ରରେ ଫୁଟିବ ପଦ୍ମ, ରାଜ୍ୟରେ ବାଜିବ କି ଶଙ୍ଖ, ନା ହୋଇଯିବ କେଉଁଠି ବଡ଼ ଓଲଟ ପାଲଟ? କାହା ସପକ୍ଷରେ ଯିବ ଏକ୍ଜିଟ୍ ପୋଲ୍? ଜୟ ପରାଜୟ ଆଶଙ୍କାର ହେବ ଖୋଲା ବିତର୍କ। ଏକ୍ସପର୍ଟ ରଖିବେ ମତ, କରିବେ ବିଶ୍ଳେଷଣ। ଦେଖନ୍ତୁ ଏକ୍ଜିଟ୍ ପୋଲ୍ ଗଣିତର ସିଧା ପ୍ରସାରଣ ଜୁନ୍ 3 ସକାଳ 10ଟାରୁ କେବଳ ଦିନାକ ଟିଭିରେ।
ସେଥିରେ।
ଯୋଉ ବୁଥରେ ଏସବୁ ଘଟଣା ଘଟିଛି, ସେ ଯେତେବେଳେ ଏ ଘଟଣା ହଉଥିଲା, ସେଠି ଯୋଉମାନେ ପ୍ରତ୍ୟକ୍ଷ ସାକ୍ଷୀ ରହିଛନ୍ତି, କିଛି ଗ୍ରାମବାସୀ କହୁଛନ୍ତି ଯେ ସେମିତି ପ୍ରକାରର କିଛି ହେଇନି ନା ଭଙ୍ଗାରୁଜା ହେଇଛି ନା, ଯେତେ ବଡ଼ ଘଟଣା ସାମ୍ନାକୁ ଲୋକମାନଙ୍କ ସାମ୍ନାରେ ଫ୍ରେମ୍ କରାଯାଉଛି ସେତେ ବଡ଼ ଘଟଣା ହେଇନି। କ'ଣ କହିବେ? ଏଟା ସବୁ ପ୍ରଶାନ୍ତଙ୍କ ପାଇଁ ଲୋକମାନଙ୍କର ଭଲ ପାଇବାରେ ଲୋକମାନେ ଅନ୍ଧ ହେଇଯାଇଛନ୍ତି, ଲୋକ କିଣା ଲୋକ ଅଛନ୍ତି ବିଜେପି
ଦେଖନ୍ତୁ, ଏଠି କୌଣସି ଭଲ ପାଇବା ନାହିଁ। ହୁଏତ କିଛି ଲୋକ ଭୟରେ ସେଇ ଜିନିଷ କହୁଛନ୍ତି, କିଛି ଜଣ ତାଙ୍କ ସପୋର୍ଟର ବି ଅଛନ୍ତି ଯେଉଁମାନେ ତାଙ୍କ ଦଳର ଅଛନ୍ତି ବା ତାଙ୍କୁ ବ୍ଲାଇଣ୍ଡ ଭାବରେ ସପୋର୍ଟ କରନ୍ତି।
ମ୍ୟାଡ଼ାମ, କୁହାଯାଉଥିଲା
ଯଦି ସାଂସଦ ତାଙ୍କୁ ନିଜ ଗାଡ଼ିରେ ବସେଇକି ନେଇପାରୁଥିଲେ, ତ ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ କିଛି ଲୋକ ତ ତାଙ୍କ ସାଙ୍ଗରେ ଥିବେ ନା, ଯେଉଁମାନେ କହିବେ ସେମିତି କିଛି ହେଇନାହିଁ। ବଟ୍ ସେଇ ମତଦାନ କେନ୍ଦ୍ରରେ ଆହୁରି ଯେଉଁ ପୋଲିଂ ଅଫିସର ମାନେ ଥିଲେ, ସେମାନେ ତ ସମସ୍ତେ କହିସାରିଛନ୍ତି। ତାପରେ CCTV camera ରହିଛି। ଯଦି ପ୍ରକୃତରେ ସିଏ ସେମିତି ଘଟଣା ଘଟେଇଛନ୍ତି ଆଉ ତାହେଲେ ନିଶ୍ଚିନ୍ତ ଭାବରେ ଆଇନ ଅନୁଯାୟୀ ସେ ଦଣ୍ଡିତ ହେବେ। ଅଲରେଡ଼ି ଦଫା ତାଙ୍କ ଉପରେ ଲାଗି ସାରିଛି ଆଉ ସେ ଗିରଫ ମଧ୍ୟ ହେଇସାରିଛନ୍ତି।
ଆଚ୍ଛା ମ୍ୟାଡ଼ାମ, ଯଦି କୁହାଯିବ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଅଛି, ତିନିଟା ପର୍ଯ୍ୟାୟ ନିର୍ବାଚନ ସରିଗଲାଣି, ମୋଦିଙ୍କ ରୋଡ ଶୋ ହେଲା ଭୁବନେଶ୍ୱରରେ, ଅନ୍ୟ ଡୋର ଟୁ ଡୋର କ୍ୟାମ୍ପିଂ ହେଲା, ଅପରାଜିତା ଷଡ଼ଙ୍ଗୀ ଯାଇକି କେତେବେଳେ କାହାର ମସଲା ବାଟୁଛନ୍ତି, କାହା ପିଲାକୁ କାଖଉଛନ୍ତି, କୋଉଠି ପଛା ମାରୁଛନ୍ତି। ନିର୍ବାଚନ ସମୟରେ ଏସବୁ ହୁଏ, ସବୁ ନେତା ମନ୍ତ୍ରୀମାନେ ଯାଇ କରନ୍ତି। ଆଚ୍ଛା, ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ କ'ଣ କେତେ ଭାରି ରହିବ ଅପରାଜିତାଙ୍କ ପଲ୍ଲା ଏବେ ତାହେଲେ ଏଭଳି ଭାବରେ ଯେତେବେଳେ ଘଟଣା ଘଟିଛି?
ଦେଖନ୍ତୁ, ତୃତୀୟ ପର୍ଯ୍ୟାୟରେ ତ ତାଙ୍କର ସାଂସଦ ପ୍ରାର୍ଥୀ ଅନୁସାରେ ଭୋଟଦାନ ସରିଯାଇଛି, ଯେତିକି ଇଏ ହେବା କଥା। କିନ୍ତୁ ସେ ଜଣେ ସାଂସଦ ହିସାବରେ ସେ ଯେଉଁ ଭଳିଆ ଗୋଟେ ଘୃଣ୍ୟ କାମ କରିସାରିଛନ୍ତି, ଏଇଟା ନିଶ୍ଚିନ୍ତ ଭାବରେ ପ୍ରଭାବ ପକେଇବ। ଖାଲି ଏତିକି ବି ନୁହେଁ, ତାଙ୍କ ଦଳର ଯେଉଁ ନେତାମାନେ ଆସିକି ବି ଏଠି ଯେଉଁ ବିଭିନ୍ନ ପ୍ରକାର ଘୃଣ୍ୟ ମନ୍ତବ୍ୟ ଦେଉଛନ୍ତି, ସେମାନେ ଭୁଲି ଯାଉଛନ୍ତି ଯେ ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ। ଏଠି ଜାତି ଧର୍ମ ଆଧାରରେ କେବେ କୌଣସି ପ୍ରକାର ଲୋକ ବିଚାର କରନ୍ତି ନାହିଁ। ଏଠି ଲୋକଙ୍କର ସେଣ୍ଟିମେଣ୍ଟ ଅଲଗା ପ୍ରକାରର ଥାଏ। ଲୋକମାନେ ପ୍ରାର୍ଥୀ ଦେଖିକି ଚୟନ କରନ୍ତି ବା ଲୋକଙ୍କର ଯେଉଁ ଦଳ ପ୍ରତି ସମର୍ଥନ ଥାଏ, ସେଇ ଦଳ ପ୍ରତି ସେମାନେ ଆସ୍ଥା ପ୍ରକଟ କରନ୍ତି। ଏଠି ଆମେ କେବେ ବି ଆଗରୁ ଦେଖିନଥିଲୁ ଯେ ଏଠି ଏମିତି ଧର୍ମ ଆଧାରରେ ବିଦ୍ୱେଷର ମଞ୍ଜି ବୁଣା ଯାଇନଥିଲା। ତେଣୁ ଭାରତୀୟ ଜନତା ପାର୍ଟିର ଯେଉଁ ଶୀର୍ଷ ନେତୃବୃନ୍ଦ, ଯେଉଁ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ଗୃହମନ୍ତ୍ରୀ ପର୍ଯ୍ୟନ୍ତ ଆସିକି ଏଠି ଯେଉଁ ଭଳିଆ ବିବୃତ୍ତି ଦେଉଛନ୍ତି ବିଭିନ୍ନ ପ୍ରକାରର, କାହାକୁ କେତେବେଳେ ମାଫିଆ, ଆତଙ୍କବାଦୀ, କେତେବେଳେ ଜଳଦସ୍ୟୁ, ବିଭିନ୍ନ ପ୍ରକାର ଭାଷା ମଧ୍ୟ ଅପପ୍ରୟୋଗ କରୁଛନ୍ତି, କଂଗ୍ରେସ ବିଷୟରେ ଯାଚ୍ଛାତା କଥା କହୁଛନ୍ତି। ତ ଏଇସବୁ ଜିନିଷ ଆଦୌ ଗ୍ରହଣୀୟ ନୁହେଁ। ଆପଣମାନେ ଯାହା କାମ କରିଛନ୍ତି ଓଡ଼ିଶାବାସୀଙ୍କ ପାଇଁ, ସେଣ୍ଟରରୁ ଆପଣ ଯାହା କରିଛନ୍ତି, ସେମାନଙ୍କ ପାଇଁ ଅନୁଦାନ ଦେଇଛନ୍ତି ବା ଯେଉଁ ସବୁ ପ୍ରୋଜେକ୍ଟକୁ ହାତକୁ ନେଇଛନ୍ତି ତା ବିଷୟରେ କହୁନାହାନ୍ତି, ସେଇ ଆଧାରରେ ଆପଣଙ୍କୁ ଲୋକମାନେ ଭୋଟ ଦେବେ। କିନ୍ତୁ ଆସିକି ଆମ ରାଜ୍ୟରେ ଆମ ରାଜ୍ୟକୁ ଅଶାନ୍ତ କରିବା ଭଳିଆ ଯେଉଁ କାର୍ଯ୍ୟ କରିଛନ୍ତି, ଜନସାଧାରଣ ତାର ଉଚିତ ଜବାବ ଦେବେ। ଅଲରେଡ଼ି ଆପଣଙ୍କର ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ ପର୍ଯ୍ୟାୟରେ ଯେଉଁ ମତଦାନ ହେଇସାରିଛି, ସେଥିରେ ମଧ୍ୟ ଜନସାଧାରଣ ମାନେ ବିଜେପି ପ୍ରତି ସେମିତି ଆସ୍ଥାଭାଜନ କରିପାରି ନାହାନ୍ତି। ଆଉ ଏବେ ଯେଉଁ ଘଟଣା ଘଟିଗଲା, ସେଥିରୁ ତ ଯାହା ଲାଗୁଛି ଆଉ ଆଗକୁ ମଧ୍ୟ ଜନସାଧାରଣ ତାଙ୍କ ପ୍ରତି ସେଇ ଆସ୍ଥା ରଖିପାରିବେ ନାହିଁ। କାରଣ ମୁଁ ଯେମିତି କହିଲି ଆପଣଙ୍କୁ, ଆମ ରାଜ୍ୟ ଗୋଟେ ଶାନ୍ତିପ୍ରିୟ ରାଜ୍ୟ। ଆମେ ଏଠି କୌଣସି ପ୍ରକାରର ଗୁଣ୍ଡା ରାଜ ବା ଆତଙ୍କୀ ରାଜକୁ ଆମେ ବରଦାସ୍ତ କରିପାରିବୁ ନାହିଁ, ଆମ ଜନସାଧାରଣ କରିପାରିବେ ନାହିଁ। ତାପରେ ଆପଣଙ୍କୁ ଆଉ ଗୋଟେ ଉଦାହରଣ ମଧ୍ୟ ଦେବି। ଯେଉଁ ଏବେ ଶୀର୍ଷ ନେତୃବୃନ୍ଦଙ୍କ କଥା କହୁଥିଲି ବିଜେପିର, ଯୋଗୀ ଆଦିତ୍ୟନାଥ ଏଇ କିଛି ଦିନ ତଳେ ଆସିଥିଲେ। ସିଏ କ'ଣ କହିକି ଗଲେ ନା ଏଇଠି ଓଡ଼ିଶାରେ ମଧ୍ୟ ବୁଲଡୋଜର ଶାସନ ଚଲାଯିବ। ଆଜ୍ଞା, ଓଡ଼ିଶା ୟୁପି ନୁହେଁ। ଓଡ଼ିଶା ଓଡ଼ିଶା, ଓଡ଼ିଶାର ଐତିହ୍ୟ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା, ଓଡ଼ିଶାର ଜନସାଧାରଣଙ୍କ ବିଷୟରେ ଆପଣ ପ୍ରଥମେ ଅବଗତ ହୁଅନ୍ତୁ। ଆଉ ଆପଣ ଯଦି କହୁଛନ୍ତି ବୁଲଡୋଜର ଶାସନ ଏଠି ଚଲେଇବେ, ତାହେଲେ ପ୍ରଥମେ ତ ଆପଣଙ୍କର ବିଜେପିର ଅଧା ନେତୃବୃନ୍ଦ ଏଠୁ ସଫା ହେଇଯିବେ। କାରଣ ସେଇ ଯେଉଁ ଭ୍ରଷ୍ଟାଚାରୀ ନେତାଙ୍କ ଭିତରେ ପ୍ରଶାନ୍ତ ଜଗଦେବଙ୍କ ଭଳିଆ ଲୋକ ମଧ୍ୟ ରହିଛନ୍ତି, ଅପରାଜିତା ଷଡ଼ଙ୍ଗୀଙ୍କ ଭଳିଆ ଲୋକ ମଧ୍ୟ ରହିଛନ୍ତି, ଯେଉଁମାନେ ଆତଙ୍କରାଜକୁ ସମର୍ଥନ କରୁଛନ୍ତି। ତେଣୁ ସେଇମାନଙ୍କୁ ଆପଣ ଆସିକି ଆଗେ ଆପଣଙ୍କ ଦଳରୁ ସଫା କରନ୍ତୁ, ତାପରେ ଓଡ଼ିଶାରେ ବୁଲଡୋଜର କଥା କହିବେ। ଆମ ରାଜ୍ୟରେ ଆସିକି ଏପରି ନକାରାତ୍ମକ ପ୍ରଚାର କରନ୍ତୁ ନାହିଁ, ଯେଉଁଟାକି ଆପଣଙ୍କ ପାଇଁ ବୁମେରାଙ୍ଗ ନ ହେଇଯାଉ।
ମ୍ୟାଡ଼ାମ, ଯଦି କହିବା ମୁଖ୍ୟମନ୍ତ୍ରୀଙ୍କ କଥା, ଆମ ମୁଖ୍ୟମନ୍ତ୍ରୀ ଠିକ ଭାବରେ ଓଡ଼ିଆରେ କଥା ହେଇପାରୁନାହାନ୍ତି ବୋଲି ବହୁତ ସାରା ମିମ୍ ବନୁଛି, ଟ୍ରୋଲ ହେଉଛନ୍ତି। ଏପଟେ ଅପରାଜିତା ଷଡ଼ଙ୍ଗୀ ସାଂସଦ, ଏପଟେ କହିବାକୁ ଗଲେ ସିଏ ବି ନନ୍ ଓଡ଼ିଆ। ତ ଏଠି ତାମିଲ ଶାସନ, ବିହାରୁଣୀ ଏସବୁ ଭିତରେ କଂଗ୍ରେସର କ'ଣ କହିବେ ସ୍ଥାନ?
ଦେଖନ୍ତୁ, ଏଠି ଏମାନେ ପରସ୍ପର ଭିତରେ ଯେଉଁ କାଦୁଅ ଫୋପଡ଼ା ଫୋପଡ଼ି ହେଉଛନ୍ତି, ମୁଁ କହୁଥିଲି ଆପଣଙ୍କୁ ଯେ ଏଟା ଏମାନଙ୍କର ଗୋଟେ ମିଳିତ ଏଜେଣ୍ଡା ରହିଛି। ଏମାନେ ଆଗରୁ ମଧ୍ୟ ମିଶିକି ରହିଥିଲେ, ଏବେ ମଧ୍ୟ ଏମାନେ ମିଶିକି ରହିଛନ୍ତି କୋଉଠି ନା କୋଉଠି। କାରଣ ଯେଉଁ ମିଶ୍ରଣ ହେବାକୁ ଯାଇଥିଲା, ତାଙ୍କ ରାଜ୍ୟ ସଭାପତି ଗଲେ, ଆସିକି ତାଙ୍କର ପୋଷ୍ଟକୁ ଡିଲିଟ୍ କଲେ। ତାଙ୍କ ରାଜ୍ୟ ପ୍ରଭାରୀ ଆସିକି କହିଲେ ହଁ ଚାଲିଛି, କ'ଣ ଦେଖିବା, ଆମ ଶୀର୍ଷ ନେତୃବୃନ୍ଦ କ'ଣ ଡିସାଇଡ଼୍ କରୁଛନ୍ତି, କ'ଣ ହେବ, ଏଇଭଳିଆ ତାଙ୍କର ସେସବୁ ଜିନିଷ ଚାଲିଲା। ଆପଣମାନେ ନିଜେ ଚିନ୍ତା କରନ୍ତୁ, ମୁଁ ଆପଣଙ୍କୁ ହିଁ ଗୋଟେ କଥା କହୁଛି, ସେମାନେ ଯେତେବେଳେ ହେମନ୍ତ ସୋରେନଙ୍କୁ ଆରେଷ୍ଟ କରିପାରିଲେ ଗୋଟେ ଛୋଟ ଜିନିଷରେ ଯାହାର କୌଣସି କିଛି ନାହିଁ, କେଜରିୱାଲଙ୍କ ଭଳିଆ ଯେତେବେଳେ ମୁଖ୍ୟମନ୍ତ୍ରୀକୁ ସେମାନେ ଆରେଷ୍ଟ କରିପାରିଲେ ଗୋଟେ ଛୋଟ ଜିନିଷରେ ଏଇ ଇଲେକ୍ସନ ସମୟରେ, ସେମାନେ କ'ଣ ଓଡ଼ିଶାରେ ଆସିକି ମୁଖ୍ୟମନ୍ତ୍ରୀଙ୍କୁ କରିପାରିନଥାନ୍ତେ କିଛି? ତାଙ୍କ ପ୍ରତି କ'ଣ ପଦକ୍ଷେପ ନେଇପାରିନଥାନ୍ତେ? ନା ଆପଣଙ୍କର ବର୍ତ୍ତମାନ ପାଣ୍ଡିଆନ ତ ଆଉ ପଦବୀରେ ବି ସରକାରୀ ପଦବୀରେ ନାହାନ୍ତି, ବିଜେଡ଼ିର ନେତା ହେଇସାରିଛନ୍ତି, ନା ତାଙ୍କ ଉପରେ କୌଣସି ଆଲିଗେସନ ଏମାନେ ଲଗେଇ ପାରିନଥାନ୍ତେ? ଆଜି ପର୍ଯ୍ୟନ୍ତ ଇଡି, IT, CBI raid ଆପଣ ଓଡ଼ିଶାରେ କେତେ ପର୍ଯ୍ୟାୟରେ ଦେଖି ସାରିଲେଣି? ସେମିତି ଦେଖିବାକୁ ଗଲେ ଆମର ବବି ଦାସଙ୍କ ଉପରେ ବି କିଛି ଆଲିଗେସନ ଲାଗିକି ରହିଛି, ବ୍ଲାକ୍ ରୋଜ୍ କଥା ବି ଲୋକମାନଙ୍କର ମନେ ଅଛି। ତ ଏପର୍ଯ୍ୟନ୍ତ ବିଜେପିର କୋଉ ଜାଗାରେ ଏମାନଙ୍କ ପ୍ରତି ଆପଣ କାର୍ଯ୍ୟାନୁଷ୍ଠାନ ଦେଖିଛନ୍ତି କି? ତାହେଲେ କୋଉଥିପାଇଁ ଏମିତି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଇନାହିଁ? କାହିଁକି ସେମାନେ ଚୁପ୍ ବସିଛନ୍ତି? ତ ଏହା ପଛରେ କିଛି ନା କିଛି ଜିନିଷ ରହିଛି। ସେମାନେ ଉଭୟ ଦଳ କଳେ ବଳେ କୌଶଳେ ଏଠି ଆସିବାକୁ ଚାହୁଁଛନ୍ତି। ସେମାନେ ଚାହୁଁଛନ୍ତି ବିଜେପି ଦଳ ଯେ ଆମେ କେମିତି ସେ କେନ୍ଦ୍ରରେ ଆମର ସତ୍ତାକୁ ରଖିବୁ। ଯେହେତୁ ଏଥର କେନ୍ଦ୍ରରେ ତାଙ୍କର 100ରୁ ଅଧିକା ପଦବୀ ଖସିବାକୁ ଯାଉଛି, ସେମାନେ କୋଉଠି ନା କୋଉଠୁ ଭାଗ ମାପ କରି ଛୋଟ ବଡ଼ ଯାହା ମିଳିଯାଉ ସେମାନେ ନେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି। ଆଉ ବିଜେଡି ଏଠି ତାର, ସିଏ ତ ତାର ଗାଦି ଛାଡ଼ି ପାରିବ ନାହିଁ, ତେଣୁ ସିଏ ତାର କଳବଳେ କୌଶଳେ ସେଇ ଜିନିଷ ଲଗେଇ ରଖିଛି। କିନ୍ତୁ ଜନସାଧାରଣ ଯଦି ଜାଣିପାରିଲେ ଯେ ଏମାନେ ଦୁଇ ଜଣ ଯାକ ମିଶିକି ରହିଛନ୍ତି, ସେଇ ଜାଗାରେ ହୁଏତ କଂଗ୍ରେସକୁ ସେମାନେ ବିକଳ୍ପ ରୂପେ ବାଛି ନେବେ। ତେଣୁ କଂଗ୍ରେସକୁ ସତ୍ତାରୁ ଦୂରେଇ ରଖିବା ପାଇଁ ଏସବୁ ମିଛ ପ୍ରତାରଣାର ଖେଳ ଚାଲିଛି, ପ୍ରତିଶ୍ରୁତି ଦିଆ ଚାଲିଛି, କିନ୍ତୁ ପ୍ରକୃତରେ ଏମାନଙ୍କ ଜନସାଧାରଣଙ୍କ ସହିତ ପ୍ରତାରଣା ହିଁ କରୁଛନ୍ତି।
ଗୋଟେ ସୁସ୍ଥ ମସ୍ତିଷ୍କଯୁକ୍ତ ବ୍ୟକ୍ତିକୁ ଟିକେଟ ଦେବା ଦରକାର। ଯେମିତି ଜାଣିଥିବେ ପ୍ରଧାନମନ୍ତ୍ରୀ ହେବା ପାଇଁ ଯୋଗ୍ୟତା, ସେମିତି ଟିକଟ ବି ପାଇବା ପାଇଁ ଯୋଗ୍ୟତା ରହିବା ଦରକାର। ଏସବୁରୁ ସମ୍ପୂର୍ଣ୍ଣ ଭାବରେ ଦର୍ଶାଯାଉଛି ଯେ ପ୍ରଶାନ୍ତ ଜଗଦେବ ଯଦି ଉତ୍ତେଜିତ ହେଇଯାଉଛନ୍ତି, ସଫ୍ଟ ଟେମ୍ପର ଅଛନ୍ତି, ତ କ'ଣ ଆରକୁ କୁହାଯିବ ମ୍ୟାଡ଼ାମ?
ଦେଖନ୍ତୁ, ଖାଲି ପ୍ରଶାନ୍ତ ଜଗଦେବଙ୍କ କଥା ଆମେ କହିବୁନି। ବର୍ତ୍ତମାନ ବିଜେପିର ପ୍ରଧାନମନ୍ତ୍ରୀ ସ୍ତରଠାରୁ ଆରମ୍ଭ କରି ସମସ୍ତେ ଗୋଟେ ଦେବାଳିଆ ସ୍ତରରେ ପହଞ୍ଚିଗଲେଣି। ମାନେ ଆପଣଙ୍କର ମାନସିକ ସ୍ତରରେ କୋଉଠି ନା କୋଉଠି ଏମାନେ ଆଉ ସୁସ୍ଥ ସବଳ ନାହାନ୍ତି। ଏମାନଙ୍କୁ ସତ୍ତା ଯେଉଁ ହାରିଯିବାର ଭୟଟା ଏତେ ମାତ୍ରାରେ ଘାରିଗଲାଣି, ସେମାନେ କ'ଣ କହୁଛନ୍ତି, କ'ଣ କରୁଛନ୍ତି, ସେ ଜିନିଷ ସେମାନେ ଜାଣିପାରୁନାହାନ୍ତି। ସେଇ ଯେଉଁ କଥା ମୁଁ ଆପଣଙ୍କୁ କହିସାରିଲିଣି ଏପର୍ଯ୍ୟନ୍ତ ଯେ ପ୍ରଧାନମନ୍ତ୍ରୀ ଯେଉଁ ସବୁ ବିବୃତ୍ତି ଦେଉଛନ୍ତି, ପିଲାଳିଆମି ବିବୃତ୍ତି ଦେଉଛନ୍ତି, ସେଗୁଡ଼ାକ ମାନେ ଆପଣଙ୍କର ପଜିଟିଭ କ୍ୟାମ୍ପେନିଂ ଆପଣ କହିପାରିବେନି, ଏଇଟା ଗୋଟେ ନକାରାତ୍ମକ ପ୍ରଚାର ହିଁ କହିପାରିବେ। ଆଉ ତାଙ୍କର ନେତୃବୃନ୍ଦ କେତେବେଳେ ପ୍ରେସ୍ କନଫରେନ୍ସ କରୁଛନ୍ତି, ଗୋଟେ ଏଜେଣ୍ଡା ଡିସାଇଡ୍ କରୁଛନ୍ତି, ଆଉ ଗୋଟେ ଉପରେ କଥା କହିକି ଯାଉଛନ୍ତି। ତେଣୁ ଏମାନେ ସତରେ ହିଁ ଏମାନଙ୍କର ମାନସିକ ସ୍ତରରେ ଟିକେ ଦୁର୍ବଳ ହେଇଯାଇଛନ୍ତି କେଉଁ ଜାଗାରେ, ଆଉ ସେମାନଙ୍କୁ ନିହାତି କୌଣସି ପ୍ରକାର ଗୋଟେ ଚିକିତ୍ସା ହିଁ ଦରକାର ଆମେ ଯାହା କହିବୁ।
ଆପଣ ଦେଇଥିବା ଭୋଟ ଆପଣଙ୍କ ହିତରେ ତ? ଏଥର ଜିତିଛନ୍ତି ତ ଆପଣଙ୍କ ପସନ୍ଦର ନେତା? କାହା ଦାବି ସତ ହେବ ଆଉ କିଏ ହାରିବ ବାଜି? ଜୁନ୍ 10ରେ ବିଜେପି ନେବ ତ ଶପଥ, ନା ଜୁନ୍ 9ରେ ଖେଳ ସାରିଦେବ ବିଜେଡି? କିଏ ଗଢ଼ିବ ସରକାର, କିଏ ବନିବ ମୁଖ୍ୟମନ୍ତ୍ରୀ? ନା ଟିଭିରେ ନା ଇଣ୍ଟରନେଟ୍ରେ, ଯେଉଁଠି ଚାହିଁବେ ସେଠି ଦେଖିବେ। ସାକ୍ଷୀ ବନିବେ ନୂଆ ସରକାର ଗଠନର। ଦେଖନ୍ତୁ ଭୋଟ ଗଣତି ଗଣିତର ସିଧା ପ୍ରସାରଣ ଜୁନ୍ 4 ସକାଳ 8ଟାରୁ କେବଳ ଦିନାଙ୍କ ଟିଭିରେ।